ଭାରତକୁ ବ୍ୟାପିଲା ଚୀନ ଭାଇରସ HMPV। ବେଙ୍ଗାଲୁରୁରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁ ହସ୍ପିଟାଲରେ ଚିହ୍ନଟ ହୋଇଛି ଏହି ମାମଲା। ଜଣେ 8 ମାସର ଶିଶୁ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ଏନେଇ ସ୍ପଷ୍ଟ କରିଛି। ଶିଶୁର ନମୁନା ଘରୋଇ ଲ୍ୟାବ୍ରେ ପରୀକ୍ଷା ହୋଇଥିଲା। ବେଙ୍ଗାଲୁରୁ ବାପ୍ଟିଷ୍ଟ ହସ୍ପିଟାଲରେ ମାମଲା ଚିହ୍ନଟ ହୋଇଛି। ତେବେ HMPV ଭାଇରସର କେଉଁ ଷ୍ଟ୍ରେନ୍ ଦ୍ୱାରା ଶିଶୁ ଜଣକ ସଂକ୍ରମିତ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଚୀନ ଭାଇରସର ଏହି ଷ୍ଟ୍ରେନ୍ ବିଷୟରେ କୌଣସି ତଥ୍ୟ ନଥିବାରୁ ଏହା କି ପ୍ରକାର ଷ୍ଟ୍ରେନ୍ ତାହା ଜଣାପଡ଼ିନାହିଁ। HMPV ଭାଇରସକୁ ନେଇ ହାଇ ଆଲର୍ଟ ରହିଛି ଭାରତ। ଭାରତ ପୂର୍ବରୁ ହଂକଂ ଏବଂ ବ୍ରିଟେନକୁ ବ୍ୟାପି ସାରିଛି ଭାଇରସ, ମାଲେସିଆକୁ ମଧ୍ୟ ବ୍ୟାପିଛି। ଅନ୍ୟପଟେ ଚୀନରେ ଭୀଷଣ କାୟା ବିସ୍ତାର କରୁଛି ଏହି ଭାଇରସ। ମେଡିକାଲରେ ରୋଗୀଙ୍କ ପାଇଁ ଆଉ ଜାଗା ନାହିଁ। ସ୍ଥିତି ମୁକାବିଲା ପାଇଁ ଚୀନ ସରକାର ଜାତୀୟ ଜରୁରୀ ସ୍ଥିତି ଘୋଷଣା କରିବା ସହିତ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ ଖବର ହେଉଛି ଯେ ଭାରତକୁ ପଶିଛି ବା ବ୍ୟାପିଛି ଏହି ଚୀନ ଭାଇରସ HMPV। ଜଣେ 8 ମାସର ଶିଶୁ ଏଥିରେ ସଂକ୍ରମିତ ଚିହ୍ନଟ ହୋଇଛି। ବେଙ୍ଗାଲୁରୁ ପ୍ରଥମ କେସ୍ ସାମ୍ନାକୁ ଆସି ପହଞ୍ଚୁଛି। ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ, ବେଙ୍ଗାଲୁରୁ ରିପୋର୍ଟର। ଗୋବିନ୍ଦ, 8 ମାସର ଶିଶୁ ଦେହରେ HMPV ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଥା ହେଉଛି କ'ଣ ଲକ୍ଷଣ ଥିଲା, କାହିଁକି ନମୁନା ପରୀକ୍ଷା କରାଗଲା ଏବଂ ଏ ରିପୋର୍ଟ ଆସିବା ପରେ କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ପ୍ରିୟରଞ୍ଜନ, ମୁଁ କହିବି ଯାହାକି ଯୋଉ HMPV ଭୂତାଣୁ ଯୋଉ ଚୀନରେ ବ୍ୟାପକ ଭାବରେ ହୁ ହୁ ହେଇ ବଢି ଚାଲିଛି। ଆମେ ଯଦି କହିବା ପ୍ରଥମ ଥର ପାଇଁ ଭାରତରେ ପ୍ରଥମ ରୋଗୀ ଭାବରେ ଚିହ୍ନଟ ହୋଇଛି, ଯାହାକି ବାଙ୍ଗାଲୋରରେ ଜଣେ 8 ମାସର ଶିଶୁ ଦେହରେ ଏଇ ଭୂତାଣୁ ଥିବା ଯୋଉ ପଜିଟିଭ ବାହାରିଛି, HMPV positive ବାହାରିଛି। ଗୋଟେ ଆମେ ଯଦି ଯାହାକି ସୂଚନା ଅଛି, ଯେତେବେଳେ ତାଙ୍କୁ ଟେଷ୍ଟ କରାଯାଇଥିଲା, ଗୋଟେ ପ୍ରାଇଭେଟ ଲ୍ୟାବରେ ଟେଷ୍ଟ କରାଯାଇଥିଲା, ତାଙ୍କ ଦେହରୁ ଏଇ ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ବାପ୍ଟିଷ୍ଟ ହସ୍ପିଟାଲ ଅଛି, ବାଙ୍ଗାଲୋର ବାପ୍ଟିଷ୍ଟ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି।
ହଁ
କିନ୍ତୁ ଯାହା କର୍ଣ୍ଣାଟକ ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଅଛି, ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ତାଙ୍କର କିଛି ଯେହେତୁ ଟେଷ୍ଟ ହୋଇନି, କିନ୍ତୁ ଯେହେତୁ ପ୍ରାଇଭେଟ ଲ୍ୟାବରେ ଟେଷ୍ଟ ହେଇଛି, ଯୋଉ HMPV ଯୋଉ ପଜିଟିଭ ବାହାରିଛି, ନିହାତି ଭାବରେ ଇଏ ଗୋଟେ ଚ୍ୟାଲେଞ୍ଜ ଆସିଛି, ଯାହାକି ଭାରତର ପ୍ରଥମ ରୋଗୀ। ଯେଭଳି ଭାବରେ ଚୀନ ବର୍ତ୍ତମାନ ଗାଇଡଲାଇନ ଜାରି କରିଛି, ମାସ୍କକୁ ବାଧ୍ୟତାମୂଳକ କରିଛି, ଚୀନରେ ହୁ ହୁ ବଢି ଚାଲିଛି, ଯେମିତି ହଂକଂ କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ସେଇଭଳି ଭାରତରେ ପ୍ରଥମ ରୋଗୀ ଆମେ ଯଦି କହିବା ତାହେଲେ ବାଙ୍ଗାଲୋରରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବା ଯାହା ସୂଚନା ଅଛି।
ହୁଁ
ଏକୁ ମଧ୍ୟ ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଅଛି, ବର୍ତ୍ତମାନ ସଚେତନତା ଜାରି ହୋଇଛି, ଏନେଇ ମଧ୍ୟ ଗାଇଡଲାଇନ ଆସିଯାଇଛି। ଆମେ ଯଦି କହିବା ଯୋଉ ମାସ୍କ କଥା କୁହନ୍ତୁ, ଯିଏ ଦିନେଶ ଯୋଉ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡାରାଓ ଯିଏ ଅଛନ୍ତି, ସେ ମଧ୍ୟ ଏନେଇ ମାନେ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ଅପିଲ କରିଛନ୍ତି, ଯେଭଳି ଭାବରେ ଜଣେ 8 ମାସ ଶିଶୁ ବର୍ତ୍ତମାନ ଚିହ୍ନଟ ହୋଇଛି, ତେଣୁ ଏ ସମ୍ପର୍କରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ଗାଇଡଲାଇନ ପ୍ରସ୍ତୁତ କରୁଛି।
ହୁଁ
ଆମେ ଯଦି କହିବା ପ୍ରଥମ ରୋଗୀ ବାଙ୍ଗାଲୋରରେ ଚିହ୍ନଟ ହେଇଛି।
ଆଚ୍ଛା
ପ୍ରିୟରଞ୍ଜନ,
ଗୋବିନ୍ଦ, ଆଗକୁ ଯେଉଁ ଶିଶୁ ସଂକ୍ରମିତ ହେଉଛନ୍ତି, HMPV ଭାଇରସରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କ ପରିବାର ଲୋକଙ୍କ ନମୁନା ସଂଗ୍ରହ କରାଯିବ। ତାଙ୍କ ପରିବାର ଲୋକେ ବାହାରକୁ ଯାଇଥିଲେ କି, ଅର୍ଥାତ୍ ଟ୍ରାଭେଲ ହିଷ୍ଟ୍ରି ସେମାନଙ୍କର କ'ଣ ଏବଂ ଲକ୍ଷଣ କ'ଣ, ଏ ବାବଦରେ କେମିତି କ'ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ?
ନିହାତି ଭାବରେ ପ୍ରିୟରଞ୍ଜନ, ମୁଁ କହିବି ଯେତେବେଳେ ଗୋଟେ 8 ମାସ ଶିଶୁର ଯୋଉ ବାହାରିଛି, ତାକୁ ତ ବର୍ତ୍ତମାନ ବାପ୍ଟିଷ୍ଟ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି ଏବଂ ଆମେ ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଗାଇଡଲାଇନ ଜାରି ହେଇଛି।
ହୁଁ
ତା ସହିତ ଆପଣ ଯେମିତି କହିଲେ, ତାଙ୍କର ପରିବାରର ଯୋଉ ନମୁନା ମଧ୍ୟ ଟେଷ୍ଟ କରାଯିବ ଏବଂ ସେମାନେ କୁଆଡେ କୁଆଡେ ଯାଇଥିଲେ, କେଉଁଠାରୁ ଆସିଥିଲେ, କେମିତି ଏଇ ଭାଇରସ ପ୍ରଥମେ ଆସିଲା, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ସୂଚନା ଅପଡେଟ ଦିଆଯିବ। ଏବଂ ଆମେ ଯଦି କହିବା କିନ୍ତୁ ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ବିଭାଗ ଅଛି କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ, ଯାହାକି ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ଗାଇଡଲାଇନ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି ଏବଂ ସଚେତନତା ହିଁ ମୁଖ୍ୟ ବାର୍ତ୍ତା ଯାହାକି ମନ୍ତ୍ରୀ ସିଧାସଳଖ ଭାବରେ କହିଛନ୍ତି।
ହୁଁ ହଁ ଗୋବିନ୍ଦ, HMPV virus ଇଏ ଛୋଟ ଛୁଆଙ୍କୁ ଆଟାକ୍ କରୁଛି, ବ୍ୟାପୁଛି ଏବଂ 8 ମାସର ଶିଶୁ ଏଠି ସଂକ୍ରମିତ ହେଉଛନ୍ତି।
କିନ୍ତୁ
ଆଗକୁ ଏ ସଂଖ୍ୟା ଯେ ନ ବଢ଼ିବ ଏକଥା କୁହାଯାଇ ନପାରେ। ଆକୁ ନେଇକି କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ କେମିତି ତତ୍ପରତା ପ୍ରକାଶ ପାଉଛି?
ନିହାତି ମୁଁ ଯେମିତି ଭାବରେ କହୁଥିଲି, ଯେ ମନ୍ତ୍ରୀ ଅଛନ୍ତି ବା ସ୍ୱାସ୍ଥ୍ୟ ବିଭାଗର ସଚିବ ଅଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ ଆଲୋଚନା ଚାଲିଲାଣି। ଯେଭଳି ଭାବରେ ଆମେ ଆପଣ ଯେମିତି କହୁଛନ୍ତି, ଯୋଉ HMPV ଭୂତାଣୁ ମୁଖ୍ୟତଃ ଶିଶୁମାନଙ୍କୁ ଆକ୍ରମଣ କରିଥାଏ, ଯାହାକି ପ୍ରାଥମିକ ସୂଚନା ଅଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ।
ହୁଁ
ଏବେ ଯାହା ଭାରତୀୟ ସ୍ତରରେ ଯଦି କହିବା 0.6 7 ଯୋଉ 0.7% ଭାରତ ଚିହ୍ନଟ ହୋଇଥିବା ଯୋଉ ପ୍ରଥମ ରୋଗୀ ଯିଏ ଅଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ବେଙ୍ଗଲୋରରେ ଚିହ୍ନଟ ହେଇଛି, ତେଣୁ ବେଙ୍ଗଲୋର ଯୋଉ କର୍ଣ୍ଣାଟକ ସରକାର ସ୍ୱାସ୍ଥ୍ୟ ବିଭାଗ ଗୋଟେ ଚ୍ୟାଲେଞ୍ଜ ଆସିଛି, ଯେଭଳି ଭାବରେ ବ୍ୟାପି ନ ବ୍ୟାପେ ଏବଂ ସଚେତନତା ହିଁ ଆବଶ୍ୟକତା ଅଛି। ଏ ନେଇ ମଧ୍ୟ ମୁଁ କହୁଥିଲି ଯେମିତି ଯେଭଳି ଭାବରେ ଭାରତରେ ଗାଇଡଲାଇନ ବ୍ୟବସ୍ଥା ହେଇଯାଇଛି, ଯେମିତି ଆମେ ଚେନ୍ନାଇରେ ହୁ ହୁ ବର୍ତ୍ତମାନ ବଢି ଚାଲିଛି, କିଭଳି ଭାବରେ ଇଏ ମାନେ କର୍ଣ୍ଣାଟକରେ ନ ବଢୁ ବା ବେଙ୍ଗଲୋରରେ ନ ବଢୁ, ଏଥିନେଇ ମଧ୍ୟ ପ୍ରସ୍ତୁତ ଥିବା ଯାହାକି କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଅଛି।
ଓକେ, ଇଏ ବର୍ତ୍ତମାନ ସମୟରେ ଚିନ୍ତାର କଥା ସାମ୍ନାକୁ ଆସୁଛି, ଯେତେବେଳେ ବେଙ୍ଗାଲୁରୁରେ ପ୍ରଥମ HMPV ମାମଲା ସାମ୍ନାକୁ ଆସୁଛି, ଜଣେ 8 ମାସର ଶିଶୁ ଏଥିରେ ସଂକ୍ରମିତ ହୋଇଛନ୍ତି। କେଉଁଭଳି ସ୍ଥିତିରେ ସଂକ୍ରମିତ ହେଲେ, ଯଦିଓ ଷ୍ଟ୍ରେନ୍ ଜଣାପଡ଼ୁନାହିଁ, ଆକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ୁଛି, ଭୟ ବଢ଼ୁଛି ଯେ ଆଗକୁ ହୁଏତ ଏ ସଂକ୍ରମଣ ଆହୁରି ବ୍ୟାପିପାରେ ଭାରତରେ, ଏକଥା ମଧ୍ୟ କୁହାଯାଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।